ତରଣୀ।
ତୁମର କଣ ହୋଇଛି?
ଆରେ ତରଣୀ, କୋଳକୁ ଆ ମୋହର। ଧନ୍ୟରେ ତରଣୀ, ଧନ୍ୟ ତୋହର, ଧନ୍ୟ ତୁହି।
କାହିଁ ପାଇଁ ପିତା କର ରୋଦନ ହେ, ଆଜ୍ଞା ଦେଲେ ଯିବି ରଣକ୍ଷେତ୍ରକୁ।
ତରଣୀ।
କାହିଁ ପାଇଁ ପିତା କର ରୋଦନ ହେ, ଆଜ୍ଞା ଦେଲେ ଯିବି ରଣକ୍ଷେତ୍ରକୁ।
ଧନ୍ୟ ଧନ୍ୟରେ ତରଣୀ।
ଯିବି ମୁହିଁ ରଣକ୍ଷେତ୍ରକୁ, ପିତା ନାଶିବି ନର ବାନରକୁ।
ସାବାସ, ସାବାସ ତରଣୀ।
ପିତା, ଶତ୍ରୁଗଣକୁ ମୁଁ ଦଳି ଦେବି ହେ ହସ୍ତି କେଶରେ କଦଳୀ।
ତରଣୀ।
ପିତା, ବୀର ବୋଲି ମତେ ନ ଜାଣି ପିତା ନ ଡାକିଲ ବୀର ଅଗ୍ରଣୀ।
ନାଇଁ ରେ ତରଣୀ।
ବୀର ବୋଲି ମତେ ନ ଜାଣି ପିତା ନ ଡାକିଲ ବୀର ତରୁଣୀ।
ନାଇଁ ରେ ତରଣୀ।
ପ୍ରଥମରୁ ରଣ କରି ଥିଲେ ହେ କବି କିମ୍ବା ନାଶିଥାନ୍ତା ଲୋକ।
ଧନ୍ୟ ଧନ୍ୟରେ ତରଣୀ।
ପିତା, ଦିଅନ୍ତୁ ଚଞ୍ଚଳ ଆଦେଶ, ଶୀଘ୍ର ଯୁଦ୍ଧେ ହେବି ଯାଇ ପ୍ରବେଶ।
ତରଣୀ।
ଦିଅନ୍ତୁ ଚଞ୍ଚଳ ଆଦେଶ, ଶୀଘ୍ର ଯୁଦ୍ଧେ ହେବି ଯାଇ ପ୍ରବେଶ।
ଯୁଦ୍ଧ କରିବ
ପିତା, ଶୋକ ସନ୍ତାପ ତୁମ୍ଭର ନାଶି ହେ, ମୁହିଁ ପୁରାଇବି ତୁମ୍ଭ ଅଶୋକ।
ତରଣୀ। ତରଣୀ, ଧନ୍ୟ ଧନ୍ୟରେ ତରଣୀ, ଧନ୍ୟ ତୋର ବୁଦ୍ଧି। ଏ ପଥ ହରା ପଥଇକୁ ଦେଲୁ ପଥର ସନ୍ଧାନ। ତଥାପି କ୍ଷତ ସ୍ଥାନେ ଲେପି ଦେଲୁ ଚନ୍ଦନର ଲେପ। ପିତା ତୋର କରି ଅଭିମାନ ଯାଇ ଶତ୍ରୁ ପକ୍ଷେ ପଶିଛି ଶରଣ। ଯଦି ଇଚ୍ଛା ହୁଏ ସମର କ୍ଷେତ୍ରରେ ନାଶି ଜଟିଆଙ୍କୁ ରଖ ମୋର ପ୍ରାଣ। ଆଶିଷ ଦେଉଛି ପୁତ୍ର, ନିଶ୍ଚୟ ତୋରଣ କ୍ଷେତ୍ରେ ହୋଇବୁ ବିଜୟୀ। ନିଶ୍ଚୟ ତୁ ହୋଇବୁ ବିଜୟୀ।
ଦିଅନ୍ତୁ ଆଦେଶ ପିତା, ଶତ୍ରୁକୁ ତୁମ୍ଭର ବିନାଶ କରିଣ ଆଉ ପ୍ରତ୍ୟାବର୍ତ୍ତନ କରିବି ତୁମ୍ଭରି ନିକଟେ ପିତା, ଆଉ ପ୍ରତ୍ୟାବର୍ତ୍ତନ କରିବି ତୁମ୍ଭରି ନିକଟ।
ରେ ରେ କୁଳାଙ୍ଗାର ବିଭୀଷଣ, ଯାଉଛି ତରଣୀ ସେନ ସମର ପ୍ରାଙ୍ଗଣେ, ଯୁଦ୍ଧ କରିବନି।
ଭକ୍ତି ବଳେ ନାଶିବ ସେହି ବେନି ଜ୍ୟୋତି।
ହ୍ୟାଲୋ, ଏକ ବିଶେଷ ଘୋଷଣା। ବାଟଗାଁ ଆରତ ସାହୁ ହନୁମାନ ରୋଲରେ 12 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେହି ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା।